ନିରୀହ ଶିଶୁ ଏବଂ ଗର୍ଭବତୀଙ୍କ ଜୀବନ ସହ ଖେଳ। ବଜାରରେ ଖୁଲମଖୁଲା ବିକ୍ରି ହେଉଛି ବାସି ତଥା ନିମ୍ନମାନର ଅଣ୍ଡା। କିଛି ଲାଭଖୋର ବ୍ୟବସାୟୀ ବାହାର ରାଜ୍ୟରୁ 10-15 ଦିନର ବାସି ଅଣ୍ଡାକୁ କମ୍ ଦରରେ ଆଣି ବଜାରରେ ବିକ୍ରି କରୁଛନ୍ତି। ଏହାଦ୍ୱାରା ଅଣ୍ଡା ଚାଷୀ ନିଜ ଉତ୍ପାଦିତ ଅଣ୍ଡା କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଲଗାତାର କ୍ଷତି ସହି ରାଜ୍ୟର 12ରୁ ଉର୍ଦ୍ଧ୍ୱ ଅଣ୍ଡା ଉତ୍ପାଦନକାରୀ ଫାର୍ମ ବନ୍ଦ ହୋଇସାରିଛି। ଅନେକ ଫାର୍ମ ଏବେ ବନ୍ଦ ହେବା ଅବସ୍ଥାରେ। ଅଣ୍ଡା ଉତ୍ପାଦନ ଶିଳ୍ପରେ ପ୍ରତ୍ୟକ୍ଷ ଭାବେ 50,000 ଏବଂ ପରୋକ୍ଷରେ 1 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାରେ ଅଣ୍ଡା ଶିଳ୍ପ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛି All Odisha Lower Farmers Association AOLFA। ବାସି ଏବଂ ନିମ୍ନମାନର ଅଣ୍ଡାକୁ ଓଡ଼ିଶାରେ ପୁରାଇ ନ ଦେବାକୁ ଦେଇଛି ଚେତାବନୀ। ଏଓଏଲ୍ଏଫ୍ଏ ଅଭିଯୋଗ ଆଣିଛି, ଜାତୀୟ ଅଣ୍ଡା ସମନ୍ୱୟ କମିଟି ଏନ୍ଇସିସିର ମନମୁଖୀ କାର୍ଯ୍ୟ ପାଇଁ ଓଡ଼ିଶାର ଅଣ୍ଡା ଶିଳ୍ପ ପ୍ରଭାବିତ ହୋଇଛି। ଏନ୍ଇସିସି ଦ୍ୱାରା ଦୈନିକ ଅଣ୍ଡା ଦର ଧାର୍ଯ୍ୟ କରାଯାଉଥିବା ବେଳେ ନିର୍ଦ୍ଧାରିତ ଦରକୁ କିଛି ବ୍ୟବସାୟୀ ମାନୁନଥିବା ଅଭିଯୋଗ କରିଛି ଏଓଏଲ୍ଏଫ୍ଏ। ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି ଏହି ମନମୁଖୀ କାରବାର ଉପରେ କଟକଣା ଲଗାଇ ଖାଉଟିଙ୍କ ନିକଟରେ ତାଜା ଅଣ୍ଡା ପହଞ୍ଚାଇବାରେ ସହଯୋଗ କରନ୍ତୁ ବୋଲି ଦାବି କରିଛି ସଂଘ। ଦରକାର ପଡ଼ିଲେ ଏଓଏଲ୍ଏଫ୍ଏ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଟ୍ରେଡର ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଆମର ଓଡ଼ିଶାରେ ଉତ୍ପାଦନ ହେଉଥିବା ସତେଜ ଅଣ୍ଡାକୁ ଆପଣ ଓଡ଼ିଶା ଭିତରେ ବିକ୍ରି କରନ୍ତୁ, ଯାହାଦ୍ୱାରା ଆମ ଓଡ଼ିଶାରେ ସରକାରଙ୍କ ଦ୍ୱାରା ପରିଚାଳିତ SNP, mid day meal ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଶାର ମହିଳା ଶିଶୁମାନେ ଆମର ଫ୍ରେଶ୍ ଅଣ୍ଡା ପାଇପାରିବେ। ଅଯଥା ଯଦି ଏହି ଉପରେ କିଛି କୌଣସି ପରିବର୍ତ୍ତନ ନ ଆସେ, ଆମେ ନିକଟ ଭବିଷ୍ୟତରେ ଓଡ଼ିଶାର ସମସ୍ତ ପ୍ରବେଶ ପଥକୁ ଅଣ୍ଡା ଆମଦାନୀ ନିମନ୍ତେ ସିଲ୍ କରିବୁ।